ଏବେକାର ସେଇ ପୁରୁଣା ସିନେମାର ଫ୍ଲେଭରଟା ରହୁନି ଏବେକା ସିନେମାରେ, ତ ମୁଁ ଦେଖୁନି ଏତେ। ପ୍ରାଚୀ ଦାସ, ମୁଁ ଆସିଛି ବାଦାମବାଡ଼ି।
ଏ ଯେଉଁ କଟକ ନୂଆ ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର, ପୁରୁଣା ଫିଲ୍ମ, ପୁରୁଣା କଳାକାର ଫଟୋ ନେଇଛି, ଆପଣ କେମିତି ଦେଖୁଛନ୍ତି?
ଓଲିଉଡ଼ ଇଣ୍ଡଷ୍ଟ୍ରି ତ ଆକ୍ଚୁଆଲି ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭ୍ କଲାଣି, ଆଉ ଆଗକୁ ବି ଭବିଷ୍ୟତ ବି ବହୁତ ଭଲ ଅଛି। ମୋର ସେଇଟା ହିଁ ଭାବୁଛି ଆଗକୁ ଯାଇକି।
ଦେଖୁଥିବେ, ଏଇ ସବୁ ପୁରୁଣା ଟାଇଟଲ୍ ସବୁ ଦେଖିଲେ ସବୁ, ଏବେ ଯେଉଁ ଟାଇଟଲ୍ ଆଉ ପୁରୁଣା ଟାଇଟଲ୍ କ'ଣ ଫରକ?
ଏବେକାର ଯେଉଁ ସିନେମା ସବୁ ଯଦି ପୁରୁଣା ସିନେମାକୁ ଇନ୍ସପିରେସନ୍ କରିକିନା ଆଗକୁ ଚାଲିବେ, ତାହେଲେ ବହୁତ ହି ଭଲ ହେବ।
ମ୍ୟାଡ଼ାମ୍, ସବୁବେଳେ ଦର୍ଶକମାନଙ୍କ ମଧ୍ୟରେ ଗୋଟେ ଅଭିଯୋଗ, ଗୋଟେ ମୌଳିକ କାହାଣୀକୁ ନେଇ ସିନେମା ହେଉନି। ଆପଣ ଛୁଆବେଳେ ବହୁତ ଅନେକ ଗୁଡ଼ିଏ
ହଁ, ବହୁତ ସିନେମା, ଛୁଆଦିନେ ବହୁତ ସିନେମା ଦେଖିଛି।
କୋଉ କୋଉ ସିନେମା ମ୍ୟାଡ଼ାମ୍ ସବୁ ଦେଖିଥିଲେ?
ସିଦ୍ଧାନ୍ତ ମହାପାତ୍ରଙ୍କର ତ ଅଲମୋଷ୍ଟ ପ୍ରାୟ ପିଲାଦିନେ ସବୁ ସିନେମା ଦେଖିଛି। ଆଗରୁ ରବିବାର ବି ଆସୁଥିଲା ଟିଭିରେ, ସେଇଗୁଡ଼ା ବି ସବୁ ଆମେ ଦେଖୁ, ସନ୍ଧ୍ୟାବେଳେ ଇଭିନିଂରେ ଦିଏ।
ତ ମ୍ୟାଡ଼ାମ୍, ଏବେକାର ସିନେମା ସବୁ ଦେଖୁଛନ୍ତି?
ଏବେକାର ମୁଁ ଦେଖୁନି।
କ'ଣ ପାଇଁ ଦେଖୁନାହାନ୍ତି ମ୍ୟାଡ଼ାମ୍?
ଏବେକାର ସେଇ ପୁରୁଣା ସିନେମାର ଫ୍ଲେଭରଟା ରହୁନି ଏବେକା ସିନେମାରେ, ତ ମୁଁ ଦେଖୁନି ଏତେ। ତଥାପି ମୁଁ ମାନେ ଭଲ ଭଲ ସିନେମା ଫଲୋଅପ୍ କରେ।
ମ୍ୟାଡ଼ାମ୍, ଏ ପୁରୁଣା ସିନେମାରେ ଶିକ୍ଷଣୀୟ ତତ୍ତ୍ୱ କିଛି ଶିଖିବାକୁ ମିଳୁଥିଲା?
ଆଜ୍ଞା।
କିନ୍ତୁ ବର୍ତ୍ତମାନ ସିନେମାରେ ମିଳୁନି।
ପୁରୁଣା ସିନେମାରେ ବେଶୀ ପାରିବାରିକ ଜିନିଷ ଗୁଡ଼ାକ ଦେଖାଉଥିଲେ, ଗୋଟେ ଫ୍ୟାମିଲିର ଭିତରେ ଆଫେକ୍ସନ୍ ତାଙ୍କର, ମାନେ ସେଇ ଫ୍ୟାମିଲିର ଭିତର ଇଏ ଗୁଡ଼ାକ ସବୁ ବେଶୀ ଦେଖାଉଥିଲେ।
କିନ୍ତୁ ବର୍ତ୍ତମାନ ସିନେମାରେ ମ୍ୟାଡ଼ାମ୍?
ବର୍ତ୍ତମାନ ବେଶୀ ଫାଇଟିଂ ସେଇ ସାରା, ମାନେ କ'ଣ ଯେଉଁଟା ଆମର ବାହାରେ ଯେଉଁଗୁଡ଼ା ସବୁ ହେଉଛି, ତାକୁ ବେଶୀ ଇନ୍ସପିରେସନ୍ କରିକିନା କରୁଛନ୍ତି। ସେଥିପାଇଁକା ସେ ପୁରୁଣାର ଇଏଟା ବେଶୀ ରହୁନି।
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ସିନେମା ତିଆରି ହେଉଛି, ଆପଣ ସମ୍ପୂର୍ଣ୍ଣ ପରିବାର, ବାପା, ଭାଇ, ଭଉଣୀ ସାଙ୍ଗେ ବସି ଦେଖିପାରିବେ?
ସେଇଟା। ନାଇଁ, ସେଇଟା ହିଁ କେବଳ ଡିଫରେନ୍ସ ଆସିଛି। ସେଇଟା ଯଦି ଆଗ ଟାଇପ୍ର ସେଇ ଯେଉଁ ପୁରୁଣା ଯେମିତି ପାରିବାରିକ ଇଏ, ମାନେ ଷ୍ଟୋରି ଗୁଡ଼ା ହେଉଥିଲା, ସେଇ ଟାଇପ୍ର ହେଲେ ପୁଣି ସେଇଟା ଆଗ ଭଳିଆ ଚାଲିବ।
ମ୍ୟାଡ଼ାମ୍, ଦେଖିବା ଯେତେବେଳେ ଆଗରୁ ଯେତେବେଳେ ସିନେମା ସବୁ ହେଉଥିଲା, ସେ ସବୁ ନାଁ ଗୁଡ଼ିକ ବହୁତ ସୁନ୍ଦର ଥିଲା।
ଆଜ୍ଞା ଆଜ୍ଞା
ଏମିତି ଯାଯାବର, ବଳିଦାନ, ଭାଇ ଭାଉଜ, ରାମ ବଳରାମ, ବଡ଼ ବୋହୂ, ତ ସେସବୁ ନାଁ ଥିଲା।
ହୁଁ ହୁଁ
ବର୍ତ୍ତମାନ ଯେଉଁ ସବୁ ନାଁ ହେଉଛି ହାଫ୍ ଗର୍ଲଫ୍ରେଣ୍ଡ, ହାଫ୍ ଲଭ୍ ଷ୍ଟୋରି, ଏମିତି ସବୁ ନାଁ ହେବା ଦ୍ୱାରା ସିନେମା ଲୋକ ଦେଖିବେ?
ଆଜ୍ଞା, ସେଇଟା ହିଁ ତ ଅସୁବିଧା ହେଉଛି। ସେଇଟା ଯଦି ପୁଣି ସେଇ ଭଲ ନାମକରଣ ଆଉ ଭଲ ଷ୍ଟୋରିକୁ ନେଇକିନା କରାଯିବ ଏବେ, ତାହେଲେ ମୋତେ ଲାଗୁଛି ଆହୁରି ସେଇଟା ଆଗକୁ ବଢ଼ିବ।
ଠିକ୍ ଅଛି ମ୍ୟାଡ଼ାମ୍, ଦେଖିବେ ଅଲିଉଡ଼ରେ ମୋବାଇଲ ଖୋଲୁ ଖୋଲୁ ମୋବାଇଲ ଯେତେବେଳେ ଆପଣ ଦେଖୁଛନ୍ତି, ଅଲିଉଡ଼ର ସବୁ ବାଦ ବିବାଦ ଭିତରେ ରହୁଛନ୍ତି। କେତେବେଳେ ମନୋଜ ମିଶ୍ର କାହା ବିରୁଦ୍ଧରେ କହୁଛନ୍ତି, କେତେବେଳେ ପ୍ରଡ୍ୟୁସର ମାନେ କେତେବେଳେ କାହା ବିରୁଦ୍ଧରେ। ଏସବୁ ଅଲିଉଡ଼ ପାଇଁ ଶୁଭଙ୍କର? ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ହେଲେ ବଞ୍ଚିବ?
ନାଇଁ ଆଜ୍ଞା, ସେଇଟା ସମସ୍ତେ ମିଳିମିଶି କାମ କଲେ ଓଲିଉଡ଼ ଆଗକୁ ବଢ଼ିବ।
ଠିକ୍ ଅଛି।